ଖାଲଖମା ଭରା ରାସ୍ତା, ଜମି ରହିଛି ବର୍ଷା ପାଣି। ରାସ୍ତା କଡ଼ ନାଳରୁ ପାଣି ଆସି ରାସ୍ତାରେ ବହୁଛି। ଅଳିଆ ଆବର୍ଜନା ଭର୍ତ୍ତି। ଏଥିସହ ଗାଈଗୋରୁଙ୍କ ଏଣେତେଣେ ଚଲାବୁଲା। ଏ ହେଉଛି ଭାବିନୀପୁର-ସିଦ୍ଧାର୍ଥନଗର-ମେଡିକାଲ ଗ୍ରାଉଣ୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ସବୁବେଳେ ଗହଳ ଚହଳ ରହେ ଏ ରାସ୍ତା। ବାଇକ୍, ସାଇକେଲ, ଅଟୋ, କାର୍ ଏ ରାସ୍ତା ଦେଇ ଚଳାଚଳ କରେ। ଯେଉଁମାନେ ଏ ରାସ୍ତାରେ ଗାଡ଼ି ଚଳାଇ ଯାଆନ୍ତି, ସେମାନେ ଜଣେ ଜଣେ ଦୁଃସାହସୀ ହୋଇଥିବେ ନିଶ୍ଚୟ। ନ ହୋଇଥିଲେ ଏଭଳି ଖାଲଢିପ ଭରା ରାସ୍ତାରେ ଯାଆସ କରିପାରିଥାନ୍ତେ କି? ଦେହ ସୁହା ହୋଇଗଲାଣି ବୋଧେ। ଖାଲଖମା ଭରା ରାସ୍ତା, ଜମି ରହିଛି ବର୍ଷା ପାଣି। ରାସ୍ତା କଡ଼ ନାଳରୁ ପାଣି ଆସି ରାସ୍ତାରେ ବହୁଛି। ଅଳିଆ ଆବର୍ଜନା ଭର୍ତ୍ତି। ଏଥିସହ ଗାଈଗୋରୁଙ୍କ ଏଣେତେଣେ ଚଲାବୁଲା। ଦେଖୁନାହାନ୍ତି, ଦେଖନ୍ତୁ ରାସ୍ତା କେତେ କଦର୍ଯ୍ୟ, କେମିତି ଶୋଚନୀୟ। କିଛି ଅଘଟଣ ହୋଇନାହିଁ, ହେଲେ ଅଘଟଣ ହେବା ଯାଏଁ କ'ଣ ଏମିତି ହିଁ ଚାଲିଥିବ? ରାସ୍ତା ମରାମତି ହେବ ନାହିଁ, ଲୋକେ ଉଦାସୀନ, ଆଉ ପ୍ରଶାସନ ଜାଣିକି ଅଜଣା। ମାନେ କଥାଟା ହେଉଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ବୋଧହୁଏ ଖାଲଖମା ଆଉ ଟିକେ ଅଧିକ ଗଭୀର ହେଲେ ଓ କିଛି ଦୁର୍ଘଟଣା ହେଲେ ହିଁ ସମସ୍ତଙ୍କ ନିଦ ଭାଙ୍ଗିବ। ଆଉ ଜଣେ କେହି VVIP ଯଦି ଏପଟେ ଆସନ୍ତେ ତାହେଲେ ଭଲ ହୁଅନ୍ତା। କ'ଣ କିଛି ବୁଝିପାରିଲେ କି? ଆପଣ ଠିକ୍ ବୁଝିପାରିଥିବେ।
Bureau report, Silk City Local.